ଦେଶ ବିଦେଶରୁ ହାଇବ୍ରିଡ୍ ପନିପରିବା ଚାରା ଆଣି ଓଡ଼ିଶା ମାଟିରେ ଚାଷ କରି ଅନେକ ଚାଷୀ ଲାଭବାନ ହେଉଛନ୍ତି। ଠିକ୍ ସେହିପରି ଥାଇଲାଣ୍ଡର ବରକୋଳି ଚାଷ କରି ପୁରୀ ଜିଲ୍ଲା ବଳଙ୍ଗା ଉଚୁପୁର ନୂଆସାହିର ଶିକ୍ଷିତ ଯୁବ ଚାଷୀ ଦିଲ୍ଲୀପ ବିଶ୍ୱାଳ ପ୍ରେରଣାର ଉତ୍ସ ପାଲଟିଛନ୍ତି। କରୋନା ସମୟରେ କାମଧନ୍ଦା ହରାଇ ନୂଆ କିଛି କରିବାର ଉପାୟ ଖୋଜୁ ଖୋଜୁ ଏଭଳି ଏକ ଚାଷ କରିବା ପାଇଁ ମନ ବଳାଇଥିଲେ ଦିଲ୍ଲୀପ। ଅନଲାଇନରେ ଏହି ଚାଷ ସମ୍ପର୍କରେ ଜାଣିବାକୁ ପାଇ ନିଜ ଜମିରେ ଏହାର ପ୍ରୟୋଗ କରିଥିଲେ। ଦିଲ୍ଲୀପ ଏବଂ ତାଙ୍କ ବାପାଙ୍କ ପରିଶ୍ରମ ଯୋଗୁଁ ଏବେ ତାଙ୍କ ଜମିରେ ଫଳିଛି ଥାଇଲାଣ୍ଡ କୋଳି। ଏହାକୁ ନିକଟସ୍ଥ ବଜାରରେ ବିକ୍ରୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଦିଲ୍ଲୀପ।
କିଛି ନୂଆ କରିବାର ଇଚ୍ଛା ଥିଲେ ସଫଳତା ନିଶ୍ଚୟ ମିଳିଥାଏ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ବଳଙ୍ଗା ଉଚ୍ଚୁପୁର ନୂଆସାହିର ଶିକ୍ଷିତ ଯୁବଚାଷୀ ଦିଲ୍ଲୀପ ବିଶ୍ୱାଳ। କଲିକତା ଏଜେଣ୍ଟଙ୍କ ଜରିଆରେ ସୁଦୂର ଥାଇଲାଣ୍ଡରୁ ବରକୋଳି ଚାରା ଆଣି ନିଜ ଜମିରେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି। ଏଥିରୁ ସେ ଲାଭ ପାଇବା ସହ ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି। ଆଉ ଅନ୍ୟ ଯୁବପିଢ଼ିଙ୍କୁ ନୂଆ କିଛି କରିବାର ପ୍ରେରଣା ଯୋଗାଇଛନ୍ତି। 4 ମାସ ତଳେ ନିଜ ଜମିରେ 150 ଚାରା ଲଗାଇଥିଲେ। ବାତ୍ୟା ଜବାଦ ପ୍ରଭାବରେ ଜମିରେ ପାଣି ଜମି ରହିବା ଯୋଗୁଁ ଅନେକ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏବେ ଯେତିକି ଗଛ ଅଛି ତାର ଉପଯୁକ୍ତ ଯତ୍ନ ନେଉଛନ୍ତି।
ଲଗାଣ ବର୍ଷା ଯେଉଁ ହେଲା, ଯେଉଁ ଜାଗାକୁ ପାଣି ଉଠିବା କଥା ନୁହଁ, ମୋ ବିଲକୁ ଟିକେ ପାଣି ଉଠିଗଲା, ମୋର ଗଛ କିଛି କ୍ଷତି ହେଇଗଲା। ଆଉ ଯେତିକି ବି ଗଛ ଅଛି ଭଲ ଫଳ ଫଳିଛି। ଆଉ ଆଗାମୀ ମୁଁ ପୁଣି ଚାରା ମଗେଇଛି, ଆଉ ଚାରା ଆଣିଛି, ଚାରା ମଗେଇବା ପାଇଁ ବ୍ୟବସ୍ଥା କରିଛି। କିଛି ଆର୍ଥିକ ମାନେ ସରକାରୀ ସହାୟତା କିଛି ନାହିଁ, ଆମେ ନିଜ ଉତ୍ସାହ ଦ୍ୱାରା ଆମେ ଚାରା ଚାଷ କରିଛୁ। ଆଉ
ପ୍ରଥମେ ଦିଲ୍ଲୀପଙ୍କ ଏହି ଚାଷକୁ ସ୍ଥାନୀୟ ଚାଷୀ ନାପସନ୍ଦ କରିଥିଲେ। ହେଲେ ହାର ମାନିନଥିଲେ ଦିଲ୍ଲୀପ। ନିଜେ ପରିଶ୍ରମ କରିବା ପରେ ଏଥିରେ ଲାଭବାନ ହୋଇଥିଲେ। ଏହି ଥାଇଲାଣ୍ଡ କୋଳିର ଗୋଟିଏ ଗଛରୁ ପ୍ରାୟ 8ରୁ 10 କେଜି କୋଳି ଫଳୁଛି, ଯାହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଏଥିରୁ ସେ ଲାଭବାନ ହୋଇପାରୁଛନ୍ତି। ଦିଲ୍ଲୀପଙ୍କ ଏଭଳି ନୂଆ ଧରଣର ଚାଷକୁ ତାଙ୍କ ବାପା ସହମତି ଜଣାଇବା ସହ ପୁଅର ମନୋବଳ ବଢ଼ାଇଛନ୍ତି। ଏହାସହ ପୁଅର ପରାମର୍ଶ କ୍ରମେ ଗଛଗୁଡ଼ିକର ଯତ୍ନ ମଧ୍ୟ ନେଉଛନ୍ତି।
ଆମେ ବହୁ କଷ୍ଟ କରିକି ଗଛ ଥାଇଲାଣ୍ଡରୁ ବୁକିଂ କରି ମଗାଇଥିଲୁ। ମଗାଇବା ଭିତରେ 8-10 ହଜାର ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଗଲା। ଗଛ ଫଛ ମାନେ ଗାତ ଖୋଳା ସାର ଫାର ହେଇକିରି ଦୈବ ଦୁର୍ଘଟଣାରେ ଆଜ୍ଞା ବର୍ଷା ଆସିଲା, ଫଳ ଫୁଲ ଫଳ ହେଇଯିବା ଭିତରେ ବି ଗଛ ପାଣି ଜମିକି ରହିକିରି ଏମିତି ନଷ୍ଟ ହେଇଗଲା। ଗଛ ଆମେ ବରଷ ପକେଇଥିଲୁ, ବରଷରୁ ଗଛ 10-30ଟା ଅଛି, ଆଉ ସବୁ ଚାଲିଗଲା।
ଥାଇଲାଣ୍ଡ କୋଳି ଯାହା ଲାଗିଛି, ଯିଏ ଲଗେଇଛି ସେ ଆଣିକି କ'ଣ ନେଟ୍ରୁ ମଗେଇକିରି ଇଏ କୋଳି ଆମେ ବି ଦେଖିନଥିଲୁ ଏମିତି କୋଳିର ଫଳ ବା ଏମିତି ଅମଳ ଦ୍ୱାରା ହେଲା ଇଏ ଜିନିଷ। କିନ୍ତୁ କ'ଣ ହେବ, ଦୁର୍ଭାଗ୍ୟ ଯାହାର ସବୁ ଗଛ ମରିଯାଇଛି, କିଛି ତ ଗଛ ଅଛି, ଯେତିକି ଗଛ ଅଛି ଏ ଦେଖିଲା ଭଳିଆ କୋଳି ଗଛ ହେଇଛି।
ଅନ୍ୟପଟେ ସ୍ଥାନୀୟ ଲୋକେ ଏବେ ଦିଲ୍ଲୀପଙ୍କ ଏଭଳି କାମକୁ ପ୍ରଶଂସା କରିଛନ୍ତି। ଅନେକ ଦିଲ୍ଲୀପଙ୍କ ପରାମର୍ଶରେ ଥାଇଲାଣ୍ଡ କୋଳି ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଦିଲ୍ଲୀପ ଶିକ୍ଷିତ ହୋଇଥିଲେ ମଧ୍ୟ ବେକାର ନ ରହି ଏକ ଭିନ୍ନ ଚାଷ କରି ଯୁବଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ନିମାପଡ଼ା ବ୍ଲକର ନୂଆସାହି ଗାଁରେ, ଯାହା ଏବେ ଦେଖଣାହାରୀଙ୍କର ମନ ମୋହିବା ସହିତ ନୂଆ ଚାଷୀମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି କରିଛି। କେବଳ ସମୟ ହିଁ କହିବ ବାହାର ରାଜ୍ୟରୁ ଥାଇଲାଣ୍ଡ ଚାରା ଆଣି ଏଇ ମାଟିରେ ଫଳେଇଥିବା ଚାଷୀଙ୍କୁ କେତେ ମିଳିଛି ଲାଭବାନ, ତାହା କେବଳ ସମୟ କହିବ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।